ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ହୋଇଯାଇଛି। ଗ୍ରୀଷ୍ମ ଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟଗୁଡ଼ିକ କରିବା ପାଇଁ କେତେକ ପ୍ରସ୍ତାବ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଓ କୌଶଳର ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟଗୁଡ଼ିକ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକ ଶିଖିପାରିବେ। ଚାଲନ୍ତୁ, ଏ ବିଷୟରେ ବିସ୍ତୃତ ଭାବରେ ଦେଖିବା। ପ୍ରଥମ ଶ୍ରେଣୀ ପାଇଁ ହେଲା ଭାଷା ଦେଲା, ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ଲେଖିବେ। ତାପରେ ଦେଲା ପ୍ରଥମ ଶ୍ରେଣୀର ଗଣିତ ହେଲା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ। ପାଖ, ଦୂର, ସାନ, ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ପ୍ରଥମର ପରିବେଶ ହେଲା, ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ତାପରେ ଆସିଲା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଭାଷା ଦେଲା, ଦ୍ୱିତୀୟ ଶ୍ରେଣୀର ସମସ୍ତ ଅକ୍ଷରକୁ ଲେଖିବେ, ଯେକୌଣସି 10ଟି ଶବ୍ଦ ଲେଖିବେ। ତୃତୀୟ ଶ୍ରେଣୀ ପାଇଁ ଦେଲା ଭାଷାରେ ବହି ଓ ଗପ ବହି ଦେଖି ଛୋଟ ଅନୁବାଦ ଗୁଡ଼ିକୁ ଲେଖିବେ। ତୁମର ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। ତାପରେ ଆସିଲା ଗଣିତରେ ଆସିଲା, ଦ୍ୱିତୀୟ ଶ୍ରେଣୀ ପାଇଁ ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ ଓ ସେତିକ ସଂଖ୍ୟକ ଚିତ୍ର ଆଙ୍କିବେ। ତୃତୀୟ ଶ୍ରେଣୀ ପାଇଁ ଦେଲା ଗଣିତ, ଦୁଇ ତିନି ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ଆବାକ୍ସର ଚିତ୍ର କରି ସଂଖ୍ୟା ଗୁଡ଼ିକ ସଜାଇବେ। ତାପରେ ଦେଲା 2 ଓ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ତାପରେ ଆସିଲା ପରିବେଶ ପାଠ, ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ। 10ଟି ଚିତ୍ର ଆଙ୍କିବେ। ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ଆସିଲା ଆମର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆସିଲା ଭାଷାରେ ଆସିଲା, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। 20ଟି ଶବ୍ଦକୁ ନେଇ ୱାର୍ଡ ଚେନ୍ ମାଧ୍ୟମରେ ଲେଖିବେ। ତାପରେ ଇଂରାଜୀରେ ଦେଲା, "Write the name of the 7 day of week. Write 10 three and four letter word" ଦେଲା। ତାପରେ ଆସିଲା ଗଣିତରେ 10ଟି ତିନି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ତାପରେ ଆସିଲା ପରିବେଶ ପାଠ, ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକ ଦର୍ଶାଇବେ। ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖିବେ ଓ ନିଜ ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। ନିଜର ଗାଁ ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ଦାର୍ଶନ ଗୁଡ଼ିକୁ, ସ୍ଥାନ ଗୁଡ଼ିକୁ ଚିହ୍ନିବେ, ଯେପରି ନିଜ ଗାଁର ବିଦ୍ୟାଳୟ, ନିଜ ଗାଁର ମନ୍ଦିର ଇତ୍ୟାଦି ସମ୍ବନ୍ଧରେ। ତାପରେ ଦେଖିବା ଚାଲନ୍ତୁ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ଦେଲା ଗୃହ କାର୍ଯ୍ୟ। ଭାଷାରେ ଦେଲା, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ସେଥିରୁ ଭଲ ଲାଗୁଥିବା ଚରିତ୍ର ବିଷୟରେ ବାକ୍ୟ ଲେଖିବେ। ତାପରେ ଦେଲା ନିଜ ଗାଁ ବା ସହର ବିଷୟରେ ଲେଖିବେ। ଇଂରାଜୀରେ ସେମିତି ଦେଲା, ସେମାନେ 10ଟି ସେଣ୍ଟେନ୍ସ ଲେଖିବେ ଏବାଉଟ୍ ୟର ସ୍କୁଲ ବିଷୟରେ। ତାପରେ 10ଟି ୱାର୍ଡ ଚେନ୍ ଫର୍ମ ଉପରେ ଲେଖିବେ। ତାପରେ ଆସିଲା ଗଣିତରେ, କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡେଲ ପ୍ରସ୍ତାବ କରିବେ। କାଗଜ ବ୍ୟବହାର କରି ଘନବସ୍ତୁର ମଡେଲ ପ୍ରସ୍ତୁତ କରିବେ। ପ୍ରକୃତ, ଅପକୃତ, ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନୋଟି ଲେଖାଏଁ ଲେଖି ସେଗୁଡ଼ିକ ଚିତ୍ର ଆକାରରେ ଦର୍ଶାଇବେ। ତାପରେ ଦେଲା ବିଜ୍ଞାନରେ, ଯେକୌଣସି ମଞ୍ଜିରୁ ମାଟିରେ ପୋତିବା, ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ତା ସହିତ ସୌରମଣ୍ଡଳର ନାମାଙ୍କିତ ଚିତ୍ର ଗୁଡ଼ିକ କରିବେ। ତାପରେ ଦେଲା ସାମାଜିକ ପାଠ ପାଇଁ, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ, ସର୍ବସାଧାରଣ ବିଷୟରେ ତଥ୍ୟ ଲେଖିବେ। ଏକକ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ଆମ ଦେଶର ରାଜ୍ୟଗୁଡ଼ିକର ନାମ, ସେଗୁଡ଼ିକର ରାଜଧାନୀ, ଆମ ଦେଶର ମାନଚିତ୍ର ଅଙ୍କନ କରିବେ ତଥା ନିଜ ଜିଲ୍ଲା, ନିଜ ବ୍ଲକ, ନିଜ ଗ୍ରାମର ନାମ ଗୁଡ଼ିକ ଲେଖିବେ। ଚିତ୍ର ମଧ୍ୟ ଦର୍ଶନ। ଏ ଥିଲା ଆଜିର ଅବକାଶକାଳୀନ ଗୃହ କାର୍ଯ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ବହୁଳ ମାତ୍ରାରେ ଅଭିଭାବକ, ପିଲା, ଶିକ୍ଷାର୍ଥୀ, ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ।